ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର ତୃତୀୟ କ୍ଲାସ୍କୁ। ତ ମୁଁ ଆପଣଙ୍କୁ ଫାଷ୍ଟ ରେକମେଣ୍ଡ କରୁଛି ଯେ ଯଦି ଆପଣମାନେ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର ପ୍ରଥମ ଦୁଇଟା କ୍ଲାସ୍ ଏହି ଚ୍ୟାନେଲରେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ କ୍ଲାସ୍ ଦୁଇଟାର ଲିଙ୍କ୍ ଦେଇଦେଉଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଯାଇ ସେ ପ୍ରଥମ ଭିଡ଼ିଓ ଦୁଇଟା ଦେଖନ୍ତୁ, ଯାହାଫଳରେ କ'ଣ ହେବ ନା ସେଥିରେ ଆମେ କିଛି କନସେପ୍ଟ ସହ କିଛି କୋଶ୍ଚିନ୍ସର ଆନ୍ସର୍ ମଧ୍ୟ ସଲ୍ଭ କରିଥିଲେ, ଆପଣମାନଙ୍କୁ ବୁଝିବାରେ ବହୁତ ସହଜ ହେଇଯିବ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ ବିଷୟରେ। ତ ଆଜିର ଏଇ ଯେଉଁ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର କ୍ଲାସ୍ 3, ଏଥିରେ ଆମେ କ'ଣ କରିବା ନା ଏଥିରେ ଆମେ ରେଳଗାଡ଼ି ସମ୍ବନ୍ଧୀୟ କିଛି କୋଶ୍ଚିନ୍ସ ଆନ୍ସର୍ ସଲ୍ଭ କରିବା। ବୁଝିପାରିଲେ ତ? ଏଗୁଡ଼ା ସବୁ ପିଲାଙ୍କୁ ଲାଗିଥାଏ ବହୁତ କମ୍ପ୍ଲିକେଟେଡ଼ ବୋଲି, କିନ୍ତୁ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଆପଣଙ୍କୁ କନସେପ୍ଟ ବୁଝେଇବି। କନସେପ୍ଟ ବୁଝି ସାରିଲା ପରେ ଆମେ କିଛି କୋଶ୍ଚିନ୍ସର ଆନ୍ସର୍ ମଧ୍ୟ ସଲ୍ଭ କରିବା, ଯାହାଫଳରେ କ'ଣ ହେବ ନା ଆପଣମାନଙ୍କୁ ବୁଝିବାରେ ବହୁତ ସହଜ ହେଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କ୍ଲାସ୍ଟି ପୁରା ଜବରଦସ୍ତ ହେବାକୁ ଯାଉଛି। ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଦେଖିବେ ବହୁତ ଇଜିଲି ଏଇ କନସେପ୍ଟ ବୁଝିପାରିବେ ଆଉ କେମିତି କୋଶ୍ଚିନ୍ସର ଆନ୍ସର୍ ସଲ୍ଭ କରାଯିବ। ଆପଣ ବି କିଛି ସମୟରେ ମାତ୍ର ଯେତେ ବଡ଼ ବଡ଼ କୋଶ୍ଚିନ୍ସ ଯଦି ବି ଆସିବ ରେଳଗାଡ଼ି ସମ୍ବନ୍ଧୀୟ, ବହୁତ ଇଜିଲି ଆପଣମାନେ ବି ସଲ୍ଭ କରିପାରିବେ। ତ ଆଜିର କ୍ଲାସ୍ 3 ଆମେ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଆମେ ଫାଷ୍ଟ କିଛି ମାନେ ରିଭାଇଜ୍ କରିଦେବା। ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ରେ ଆଜିର ଯେଉଁ କୋଶ୍ଚିନ୍ସ ଆନ୍ସର୍ ସଲ୍ଭ କରିବା, କ'ଣ କ'ଣ ସବୁ ଫର୍ମୁଲା ଆସିବ ତାକୁ ଟିକେ ଡିସ୍କସନ୍ କରିଦେବା, ମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଟିକେ ରିଭାଇଜ୍ କରିଦେବା। ଦେନ୍ ଆମେ ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ସ ଆନ୍ସର୍ ସବୁ ସଲ୍ଭ କରିବା। ବୁଝିପାରିଲେ ତ? ଦେଖନ୍ତୁ ପିଲାମାନେ, ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ରେ ବେଶୀ କିଛି ଫର୍ମୁଲା ନାହିଁ, ମାତ୍ର ତିନୋଟି ଫର୍ମୁଲା। ତିନୋଟି ଫର୍ମୁଲା କ'ଣ ଅଛି? ଯଦି ଆମେ ସମୟ ସହ ବେଗକୁ ଗୁଣିଦେବା, ଯଦି ଆମେ ସମୟ ସହ ବେଗକୁ ଗୁଣିଦେବା, ଆମକୁ କ'ଣ ମିଳିବ ନା ଆମକୁ ଦୂରତା ମିଳିଯିବ। ଏଇଟା ହେଉଛି ପ୍ରଥମ ଫର୍ମୁଲା। ତାପରେ ନେକ୍ସଟ ଫର୍ମୁଲା ହେଉଛି କ'ଣ ନା ଯଦି ଆମେ ଦୂରତାକୁ ସମୟ ସହ ଭାଗ କରିଦେବା, ସମୟ ସହ ଭାଗ କରିଦେବା, ଦେନ୍ ଆମକୁ ମିଳିବ କ'ଣ ନା ଆମକୁ ବେଗ ମିଳିବ। ଆଉ ଯଦି ଆମେ କ'ଣ କରିବା ନା ଦୂରତା ସହ ବେଗକୁ ଭାଗ କରିଦେବା, ଦେନ୍ ଆମକୁ କ'ଣ ମିଳିବ ନା ସମୟ ମିଳିବ। ତ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ରେ ଆମେ ଏଇ ତିନୋଟି ଫର୍ମୁଲାକୁ ୟୁଜ୍ କରିକି ହିଁ ଆମେ ଆନ୍ସର୍ ସଲ୍ଭ କରିବା। ଏତିକି ମାତ୍ର କନସେପ୍ଟ, ନହେଲେ ଆଉ କିଛି ନାହିଁ। ଏଇ ତିନୋଟି ଯାକ ଫର୍ମୁଲା ଯଦି ଆପଣମାନେ ମନେ ରଖିଦେବେ, ତାହେଲେ ସବୁ କୋଶ୍ଚିନ୍ସର ଆନ୍ସର୍ ବହୁତ ଇଜିଲି ଆପଣମାନେ ସଲ୍ଭ କରିପାରିବେ। ବୁଝିପାରିଲେ ତ? ଚାଲନ୍ତୁ ଏଗୁଡ଼ା ସବୁ ଆମେ ଇଂରାଜୀରେ ଲେଖିଦେବା। ତ ଦୂରତା ଡିଷ୍ଟାନ୍ସ is equal କ'ଣ ହେବ? Distance is equal to time into speed. ଯଦି ଆମେ ଟାଇମ୍ ସହ ସ୍ପିଡ଼ ଗୁଣିଦେବା, ଆମକୁ ଡିଷ୍ଟାନ୍ସ ମିଳିଯିବ। ଆଉ ସ୍ପିଡ଼ is equal କ'ଣ ହେବ ନା speed is equal to distance by time. Distance by time. ଯଦି ଆମେ ଡିଷ୍ଟାନ୍ସ ସହ ଟାଇମ୍କୁ ଭାଗ କରିଦେବା, ଦେନ୍ ଆମକୁ ସ୍ପିଡ଼ ମିଳିଯିବ। ଆଉ time is equal to distance by speed. ଆପଣମାନଙ୍କୁ ମାତ୍ର ଏଇ ତିନୋଟି ଫର୍ମୁଲା ହିଁ ମନେ ରଖିବାର ଅଛି। ଏଇ ତିନୋଟି ଫର୍ମୁଲା ଯଦି ମନେ ରଖିଦେବେ, ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର ପ୍ରତ୍ୟେକ କୋଶ୍ଚିନ୍ସ ଆପଣମାନେ ସଲ୍ଭ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିବେ କ'ଣ ନା କେମିତି ଆମେ କନଭର୍ଟ କରିବା କ'ଣ ନା ଯେଉଁ ବେଗ ଆମର ଦୁଇ ପ୍ରକାର ବାହାରୁଛି। ଗୋଟେ କିଲୋମିଟର ପର ଆୱାରରେ ବାହାରିବ, ଗୋଟେ ମିଟର ପର ସେକେଣ୍ଡରେ ବାହାରିବ। ଦେଖନ୍ତୁ, କିଲୋମିଟରର ଫ୍ରେଣ୍ଡ ହେଇଥାଏ ଆୱାର ଆଉ ମିଟରର ଫ୍ରେଣ୍ଡ ହେଇଥାଏ ସେକେଣ୍ଡ। ତ ଯଦି ଯେତେବେଳେ ଆମେ କୋଶ୍ଚିନ୍ସର ଆନ୍ସର କରିବା, ଯେଉଁ ବେଗ ପିଲାମାନେ ଦେଖନ୍ତୁ, ବେଗ ଦୁଇ ପ୍ରକାର ସବୁ ହେଇଥାଏ। ଗୋଟେ ହେଇଥାଏ କିଲୋମିଟର ପର ଆୱାରରେ ଆନ୍ସର ବାହାରିଥାଏ କିଲୋମିଟର ପର ଆୱାରରେ, ନହେଲେ ଗୋଟେ ବାହାରିଥାଏ ମିଟର ପର ସେକେଣ୍ଡରେ ବାହାରିଥାଏ, ମିଟର ପର ସେକେଣ୍ଡ। ଯଦି ଆମକୁ ଦେଇଥିବ କ'ଣ ନା କିଲୋମିଟର ପର ଆୱାରରେ ଦେଇଥିବ, ତାକୁ ଆମେ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବା ନା ଆମେ ପ୍ରିଭିୟସ୍ ଭିଡ଼ିଓରେ ଶିଖିଥିଲେ କ'ଣ ନା ଦେଖନ୍ତୁ, ଆମେ କିଲୋମିଟର ପର ଆୱାରକୁ କେମିତି କନଭର୍ଟ କରିବା ମିଟର ପର ସେକେଣ୍ଡରେ। ଯଦି ଆମେ କିଲୋମିଟର ପର ଆୱାରକୁ ଗୁଣିଦେବା କେତେରେ ନା 5 ବିଭକ୍ତ 1800 ଯଦି ଆମେ ଗୁଣିଦେବା, ଦେନ୍ ଆମକୁ କ'ଣ ହେଇଯିବ? ଆମକୁ ମିଟର ପର ସେକେଣ୍ଡରେ ଆନ୍ସର୍ ମିଳିଯିବ। ବୁଝିପାରିଲେ? ଆଉ ଯଦି ଆମକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବାର ଥିବ କେଉଁଥିରେ ନା କିଲୋମିଟର ପର ଆୱାରରେ କନଭର୍ଟ କରିବାର ଥିବ, ଦେନ୍ ଆମେ କ'ଣ କରିବା ନା ମିଟର ପର ସେକେଣ୍ଡରେ ଆମେ ଗୁଣିଦେବା କେତେ ନା 18 ବିଭକ୍ତ 5 ଗୁଣିଦେଲେ ଆମକୁ ମିଳିଯିବ କ'ଣ ନା ଯେଉଁ ଆନ୍ସର୍ ମିଳିବ ଆମକୁ କିଲୋମିଟର ପର ଆୱାରରେ ଆମକୁ ଆନ୍ସର୍ ମିଳିବ। ଏଇତକ ଜିନିଷ ଯଦି ଆମେ ମନେ ରଖିଦେବା, ଏଇତକ ଜିନିଷ ଯଦି ଆମେ ବୁଝିଯିବା, ତାହେଲେ ଆମେ ବହୁତ ବଡ଼ ବଡ଼ କୋଶ୍ଚିନ୍ସର ଆନ୍ସର୍ ବି ସଲ୍ଭ କରିପାରିବା। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ଆମେ କନଭର୍ଟ କରିବା କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ, ଆଉ ମିଟର ପର ସେକେଣ୍ଡରୁ କେମିତି କନଭର୍ଟ କରିବା କିଲୋମିଟର ପର ଆୱାରକୁ। ଦେଖନ୍ତୁ, ମୁଁ ଏଠି ଲେଖିଛି କ'ଣ ନା 19 କିଲୋମିଟର ପର ଆୱାର, 90 କିଲୋମିଟର ପର ଆୱାର। ତାକୁ ଆମେ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବା, କେମିତି କରିବା ନା 90 କିଲୋମିଟର ପର ଆୱାରକୁ ଗୁଣିଦେବା କେଥିରେ ନା କିଲୋମିଟର ପର ଆୱାରରୁ ଯେତେବେଳେ ଆମେ ମିଟର ପର ସେକେଣ୍ଡ ଯିବା, କେତେ ଗୁଣିବା ନା 5 ବିଭକ୍ତ 18କୁ ଗୁଣିଦେବା। ଗୁଣିଦେଲେ କେତେ ହେବ? ଦେଖନ୍ତୁ, 18 ପଞ୍ଚା 90, 5 ପଞ୍ଚା 25, 25 ମିଟର ପର ସେକେଣ୍ଡ। ଦେଖିଲେ ତ, 90 କିଲୋମିଟର ପର ଆୱାର ଥିଲା, ତାକୁ ଯଦି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ ହେଲା ନା 25 ମିଟର ପର ସେକେଣ୍ଡ ସ୍ପିଡ଼ ହେଇଗଲା ସେ। ତ ଯଦି ଆମକୁ ସେମିତି ଦେଇଥିବ କ'ଣ, ମନେକର ଆମକୁ ଦେଇଛି 20 ମିଟର ପର ସେକେଣ୍ଡ, ତାକୁ ଆମେ କନଭର୍ଟ କରିବା କେଉଁଥିରେ ନା କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ କୁହାଯାଇଛି। ତ 20 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାର କେମିତି କ'ଣ କନଭର୍ଟ କରିବା ନା 20 କି ଯଦି ଆମେ ମଲ୍ଟିପ୍ଲାଏ କରିଦେବା କେଉଁଥିରେ ନା ମିଟର ପର ସେକେଣ୍ଡ ଯେତେବେଳେ କିଲୋମିଟର ପର ଆୱାରକୁ ଯିବା 18/5 ଆମେ ଗଣିବା, 18/5। ତ ଦେଖନ୍ତୁ 5 ଚଉ 20, 18 ଚଉ 72, 72 କିଲୋମିଟର ପର ଆୱାର। ତ ଦେଖିଲେ 18/5କୁ ଆମେ କେମିତି ୟୁଜ୍ କଲେ ଆଉ 5/18 କେମିତି ୟୁଜ୍ କଲେ। ତ ଏଇ କନସେପ୍ଟ ଯଦି ବୁଝିଯିବେ ତାହେଲେ ଆପଣମାନେ ମିଟର ପର ସେକେଣ୍ଡକୁ କନଭର୍ଟ କରିପାରିବେ କିଲୋମିଟର ପର ଆୱାରରେ, ଆଉ କିଲୋମିଟର ପର ଆୱାରକୁ କନଭର୍ଟ କରିପାରିବେ ମିଟର ପର ସେକେଣ୍ଡରେ। ତ ଏତିକି କନସେପ୍ଟକୁ ଆମେ ବ୍ୟବହାର କରିକି ଆମେ ଆଜିର କୋଶ୍ଚିନ୍ସ ଆନ୍ସର ସବୁ ସଲ୍ଭ କରିବା। ତ ଯଦି ଆପଣମାନେ 5 ବିଭକ୍ତ 18 18 ବିଭକ୍ତ 5ର ୟୁଜ୍ ବୁଝିପାରୁନାହାନ୍ତି, ତାହେଲେ ମୁଁ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର କ୍ଲାସ୍ 2ରେ ବହୁତ ଭଲ ଭାବରେ ବୁଝିପାରିଛି ଯେ 18/5 5/18 କ'ଣ। ତ ଆପଣମାନେ ସେଇ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। କାହିଁକିନା ଆଜିର କ୍ଲାସ୍ରେ ଆମର ଅଛି କ'ଣ, କ୍ଲାସ୍ 3ର ଆଜି ମେନ୍ ଏମ୍ ଅଛି ଯେ ଆମେ ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ସ ଆନ୍ସର ସବୁ ସଲ୍ଭ କରିବା, ବୁଝିପାରିଲେ? ତ ସେ ଜିନିଷ ସଲ୍ଭ କରିବା ପାଇଁ କ'ଣ ନା ଏଇ ତ ଜିନିଷ ଆବଶ୍ୟକ, ତ ସେଥିପାଇଁ ମୁଁ ଏଇଟାକୁ ପୁଣି ଥରେ ଟିକେ ରିଭାଇଜ୍ କରିଦେଲି। ତ ଫ୍ରେଣ୍ଡସ୍ ଚାଲନ୍ତୁ ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ସ ଆନ୍ସର ସଲ୍ଭ କରିବା। ତ ଫାଷ୍ଟ ଆମେ ଚାଲନ୍ତୁ କନସେପ୍ଟ ବୁଝିବା, କାହିଁକିନା କନସେପ୍ଟ is power. ଯଦି ଆମେ କନସେପ୍ଟ ବହୁତ ଭଲ ଭାବରେ ବୁଝିପାରିବା ଦେନ୍ ଆମେ ସେଇ ଟାଇପ୍ର କୋଶ୍ଚିନ୍ସର ଆନ୍ସର ମଧ୍ୟ ବହୁତ ଇଜିଲି ଆମେ ସଲ୍ଭ କରିପାରିବା, ବୁଝିପାରିଲେ? ତ ରେଳଗାଡ଼ି ସମ୍ବନ୍ଧୀୟ କନସେପ୍ଟ ଚାଲନ୍ତୁ ଫାଷ୍ଟ ଆମେ ବୁଝିବା। ତ ଦେଖନ୍ତୁ ଯେତେବେଳେ ଗୋଟେ ଟ୍ରେନ୍ଟେ ତା ରୋଡ଼ରେ ସେ ଯାଉଛି, ସେ କ'ଣ କ'ଣ ଫେସ୍ କରିଥାଏ। ମନେକର ଗୋଟେ ଟ୍ରେନ୍ଟେ, ଏଇଟା ହେଉଛି ଗୋଟେ ଟ୍ରେନ୍ଟେ, ମନେକର ପିଲାମାନେ ଏଇଟା ଗୋଟେ ଟ୍ରେନ୍ଟେ, ମୁଁ ତ ବହୁତ ଭଲ ଚିତ୍ର କରିପାରିଲିନି। ମନେକର ଗୋଟେ ଟ୍ରେନ୍ଟେ ଯେତେବେଳେ ସେ ଯାଉଛି ତା ରୋଡ଼ରେ ସେ ଯାଉଛି, ତାକୁ ବାଟରେ ସେ କ'ଣ କ'ଣ ଫେସ୍ କରିବାକୁ ପଡ଼ିଥାଏ। ଏଇଟା ତ ରୋଡ଼ ପଡ଼ିଛି, ତ ଏଇ ରୋଡ଼ରେ ସେ ଯିବା ପାଇଁ, ଏ ରୋଡ଼ରେ ସେ ଗଲାବେଳେ ବାଟରେ ସେ କ'ଣ କ'ଣ ସବୁ ଫେସ୍ କରିଥାଏ ନା ବାଟରେ ସେ ଦେଖନ୍ତୁ ମେ ବି ଇଲେକ୍ଟ୍ରିକ୍ ଖୁଣ୍ଟ ଥିବ, ଇଲେକ୍ଟ୍ରିକ୍ ପୋଲ୍, ମ୍ୟାନ୍ ମଣିଷ, ହୋମ୍ ଘର, ଟ୍ରି ଗଛ, ବ୍ରିଜ୍, ଆଉ ଅଛି କ'ଣ ନା ପ୍ଲାଟଫର୍ମ, ଇଟିସି। ଏମିତି ବହୁତ ସାରା ଜିନିଷ ଅଛି। ଗୋଟେ ଟ୍ରେନ୍ଟେ ବାଟରେ ଗଲା ଆସିକି ବହୁତ ସାରା ଜିନିଷକୁ ସେ କ'ଣ କରୁଛି ନା ପାର କରି ଯାଉଛି ସେ। ତ ଏଇସବୁ ଜିନିଷକୁ ସେ ପାର କରିବା ପାଇଁ କେତେ ସମୟ ନେଇଥାଏ ଆଉ ତାକୁ କ'ଣ କରିବାକୁ ପଡ଼ିଥାଏ ସେଇ ଉପରେ ଆଜି ଆମେ ଚାଲନ୍ତୁ ବହୁତ ଭଲରେ ବୁଝିବା। ତ ଦେଖନ୍ତୁ ଏଗୁଡ଼ା ସବୁ କ'ଣ, ଦେଖନ୍ତୁ ଯେଉଁ electric pole, man, home, tree, ଏଗୁଡ଼ା ସବୁ କ'ଣ ପିଲାମାନେ ନା ଏଇ ଚାରୋଟି ଯାକ ଜିନିଷ ଦେଖନ୍ତୁ। ଆହୁରି ଏମିତି ବହୁତ ସାରା ଛୋଟ ଛୋଟ ଜିନିଷ ଅଛନ୍ତି। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ପୁରା ନେଗ୍ଲିଜିବୁଲ୍ ଜିନିଷ। ନେଗ୍ଲିଜିବୁଲ୍ ଜିନିଷ କହିଲେ କ'ଣ, ନେଗ୍ଲିଜିବୁଲ୍ ତାଙ୍କୁ ଏଥିପାଇଁ କୁହାହେଉଛି ଯେ ଏଗୁଡ଼ା ପୁରା ମାନେ ବହୁତ ଛୋଟ ପିଲାମାନେ। କାହିଁକିନା ଟ୍ରେନ୍ଟା ଦେଖନ୍ତୁ, ଟ୍ରେନ୍ଟା କେତେ ଲମ୍ବା, ଟ୍ରେନ୍ର ଲମ୍ବା ପିଲାମାନେ ବହୁତ ବଡ଼, ସେ ମେ ବି 400 ମିଟର ହେଇଥିବ, 500 ମିଟର ହେଇଥିବ, 700 ମିଟର ହେଇଥିବ, ବହୁତ ବଡ଼ ବଡ଼ ଟ୍ରେନ୍ ଅଛନ୍ତି। ତ ତାଙ୍କ ଆଗରେ ଗୋଟେ ମଣିଷଟେ କେତେ, ମଣିଷର ଲମ୍ବା କେତେ, ମଣିଷର ଲମ୍ବା ମାତ୍ର ଏତିକି ହେଇଥିବ। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟର ଲମ୍ବା କେତେ, ଇଲେକ୍ଟ୍ରିକ୍ ଖୁଣ୍ଟର ଲମ୍ବା ମାତ୍ର ଏତିକି ହେଇଥିବ। ତ ଏଇ ଛୋଟ ଛୋଟ ଜିନିଷକୁ, ଯେତେ ସବୁ ନେଗ୍ଲିଜିବୁଲ୍ ଜିନିଷ, ଏଇସବୁ ଜିନିଷକୁ ପାର କରିବା ପାଇଁ ତାକୁ କେତେ ସମୟ ଲାଗିଥାଏ ଆଉ ସେ ତାକୁ ଆଉ କ'ଣ କରିବାକୁ ପଡ଼ିଥାଏ, ପାର ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିଥାଏ, ଆମେ ସେଇ ଉପରେ ଚାଲନ୍ତୁ ବୁଝିବା। ଆଉ ଦେଖନ୍ତୁ ଏଗୁଡ଼ା ଯେଉଁ ରହିଲେ ବ୍ରିଜ୍ ରହିଲା, ବ୍ରିଜ୍ ଆଉ ରହିଲା ପ୍ଲାଟଫର୍ମ। ତ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ସେଲ୍ଫ ଡିଷ୍ଟାନ୍ସ, ସେଲ୍ଫ ଡିଷ୍ଟାନ୍ସ ମାନେ ଏଗୁଡ଼ିକର ମଧ୍ୟ ଡିଷ୍ଟାନ୍ସ ଅଛି। କାହିଁକିନା ଆଉ ଏ ଯେଉଁ ମ୍ୟାନ୍ ମଣିଷ, ଇଲେକ୍ଟ୍ରିକ୍ ପୋଲ୍, ଏଗୁଡ଼ା ସିନା ଛୋଟ ଛୋଟ ଜିନିଷ, କିନ୍ତୁ ଯେଉଁ ବ୍ରିଜ୍ ରହିଲା, ପ୍ଲାଟଫର୍ମ ରହିଲା, ଆହୁରି ଏମିତି ବହୁତ ବଡ଼ ବଡ଼ ଜିନିଷ ଅଛି। ତ ଏଗୁଡ଼ା ସବୁ କ'ଣ ଏମାନଙ୍କର ସେଲ୍ଫ ଡିଷ୍ଟାନ୍ସ ଅଛି ନା। ଗୋଟେ ପ୍ଲାଟଫର୍ମ ମେ ବି ସେ ଟ୍ରେନ୍ ଠାରୁ ବଡ଼ ହେଇଥିବ, ନହେଲେ ଟ୍ରେନ୍ ଠାରୁ ଛୋଟ ହେଇପାରିଥିବ। ଗୋଟେ ବ୍ରିଜ୍, ଗୋଟେ ଗୋଟେ ବାଟରେ ଯେଉଁ ବ୍ରିଜ୍ ଫେସ୍ କରିବାକୁ ପଡ଼ୁଛି, ତ ଯେଉଁ ଟ୍ରେନ୍ ଯେଉଁ ରାସ୍ତାରେ ଯାଉଛି ଦେଖ ବ୍ରିଜ୍ଟା ଦେଖିବେ ମେ ବି ଟ୍ରେନ୍ ଠାରୁ ବହୁତ ବଡ଼ ହେଇଥିବ, ନହେଲେ ସେ ବ୍ରିଜ୍ଟା ଟ୍ରେନ୍ ଠାରୁ ସାନ ହେଇଥିବ। ତ ଯେଉଁ ସବୁ ଜିନିଷ ଗୁଡ଼ିକ ଟ୍ରେନ୍ ଠାରୁ ବଡ଼ ହେଇଥିବ ଆଉ ଟ୍ରେନ୍ ଠାରୁ ସାନ ହେଇଥିବ, ମେ ବି ବଡ଼ ହେଇଥାଇପାରେ, ମେ ବି ସାନ ହେଇଥାଇପାରେ, ତ ସେଗୁଡ଼ା ହେଉଛନ୍ତି କ'ଣ ନା ସେଲ୍ଫ ଡିଷ୍ଟାନ୍ସ, ଯେଉଁମାନଙ୍କର ନିଜର କିଛି ମାନେ ଦୂରତା ଅଛି। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ଯେଉଁ ମଣିଷ, ଘର, ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ନେଗ୍ଲିଜିବୁଲ୍, ମାନେ ଟ୍ରେନ୍ ଆଗରେ ଏଗୁଡ଼ା ପିଲାମାନେ କିଛି ନୁହଁ, ପୁରା ଜିରୋ ସହ ସମାନ। ତ ପିଲାମାନେ ପ୍ରଥମ ଚିତ୍ର ଦେଖନ୍ତୁ ପିଲାମାନେ, ଏଇଟା ହେଉଛି କ'ଣ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟଟେ, ଏଇଟା ହେଉଛି ଗୋଟେ ଲାଇନ୍ ଖୁଣ୍ଟଟେ। ଗୋଟେ ଟ୍ରେନ୍ଟେ ବର୍ତ୍ତମାନ ଇଆଡ଼ୁ ଆସୁଛି, ଏଇଟା ହେଉଛି ଗୋଟେ ଟ୍ରେନ୍ଟେ, ଏଇଟା ତା ଚକ, ଏଇଟା ମୁଁ ବସ୍ ଭଳିଆ କରିଦେଇଛି, କିନ୍ତୁ ଏଇଟା ହେଉଛି କ'ଣ, ଏଇଟା ଗୋଟେ ଟ୍ରେନ୍ଟେ। ଦେଖନ୍ତୁ ତା ଧୂଆଁ ଆସୁଛି। ଦେଖିବା ଆପଣମାନେ ବର୍ତ୍ତମାନ କହିବେ ଏଇ ଯେଉଁ ଟ୍ରେନ୍ଟା, ଏଇଟା ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟଟା, ତ ଏଇ ଟ୍ରେନ୍ଟା ବର୍ତ୍ତମାନ କ'ଣ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ପାର କରିକି ପଳେଇଛି କି, ପାର କରି ଯାଇଛି ଭାରି ନା, ସେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ସେ ପହଞ୍ଚିଛି, କିନ୍ତୁ ତାକୁ ପାର କରିକି ଯାଇନାହିଁ। ତ ବର୍ତ୍ତମାନ ସେକେଣ୍ଡ ଚିତ୍ର ଦେଖିବା। ସେକେଣ୍ଡ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍, ମନେକର ଏଇଟା ହେଉଛି ଟ୍ରେନ୍, ବହୁତ ବଢ଼ିଆ ଚିତ୍ର ହେଇଛି ପିଲାମାନେ। ଏଇଟା ତ ଧୂଆଁ ବାହାରୁଛି, ଟ୍ରେନ୍ଟା ଯାଉଛି। ଦେଖିବା ବର୍ତ୍ତମାନ ଆପଣମାନେ କହିବେ ଏ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଏଇ ଟ୍ରେନ୍ଟା କ୍ରସ୍ କରି ପଳେଇଛି କି, ମାନେ ତାକୁ ଛାଡ଼ିକି ପଳେଇଲାଣି ଆଗକୁ କି ନା, ବର୍ତ୍ତମାନ ବି ଯାଇନି। ବର୍ତ୍ତମାନ ବି ଟ୍ରେନ୍ ଦେଖ ଅଛି, ସେ ବର୍ତ୍ତମାନ ବି ଇଲେକ୍ଟ୍ରିକ୍ ଖୁଣ୍ଟକୁ ପାସ୍ କରିକି ସେ ଯାଇନାହିଁ। ତ ବର୍ତ୍ତମାନ ଆଉ ଗୋଟେ ଚିତ୍ର ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ କହିବେ, ବର୍ତ୍ତମାନ ଟ୍ରେନ୍ଟା ଇଲେକ୍ଟ୍ରିକ୍ ଖୁଣ୍ଟକୁ ପାସ୍ କରିଯାଇଛି କି? ୟେସ୍। ଦେଖନ୍ତୁ କ'ଣ ହେଇଛି ନା ଇଲେକ୍ଟ୍ରିକ୍ ଖୁଣ୍ଟର ତାର ଟ୍ରେନ୍ର ଶେଷ ଡବା, ତାର ଶେଷ ପୁରା ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟର ଲାଷ୍ଟରେ ଅଛି, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଅଛି। ତ ଏଇ ଟାଇମ୍ରେ କ'ଣ ହେଲା ନା ଏଇ ଟାଇମ୍ରେ ଯାଇକି ଟ୍ରେନ୍ଟି ଆମର କ୍ରସ୍ କରିକି ତାକୁ ପଳାଉଛି। ଯେତେବେଳେ ଟ୍ରେନ୍ର ଶେଷ ଡବା ତାର ଲାଷ୍ଟ ଜାଗାଟା ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟର ପାଖରୁ ଯାଉଛି, ଦେନ୍ ଆମେ ଜାଣିପାରିବା ଯେ ଟ୍ରେନ୍ଟା କ'ଣ ହେଲା ନା ଇଲେକ୍ଟ୍ରିକ୍ ଖୁଣ୍ଟକୁ ପାସ୍ କରିକି ଆଗକୁ ପଳେଇଲା। ତ ଏଇ ଟ୍ରେନ୍ଟି ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟକୁ ପାସ୍ କରିବା ପାଇଁ ତାକୁ କ'ଣ କରିବାକୁ ପଡ଼ିଲା? ତାକୁ କ'ଣ କରିବାକୁ ପଡ଼ିଲା ନା ଦେଖନ୍ତୁ, ମନେକର ଟ୍ରେନ୍ଟା ହେଉଛି କେତେ? ଟ୍ରେନ୍ଟା ହେଉଛି ମନେକର 500 ମିଟର, 500 ମିଟର ଲମ୍ବା ଟ୍ରେନ୍। ତ ଯଦି ଟ୍ରେନ୍ଟାର 500 ମିଟର ଲମ୍ବା, ତାହେଲେ ତାକୁ କ'ଣ କରିବାକୁ ପଡ଼ିଲା ନା ଏ ଇଲେକ୍ଟ୍ରିକ୍ ଖୁଣ୍ଟ ପାସ୍ ହେବା ପାଇଁ ତାକୁ ମଧ୍ୟ 500 ମିଟର ଡିଷ୍ଟାନ୍ସ, ମାନେ 500 ମିଟର ଡିଷ୍ଟାନ୍ସ ଯିବାକୁ ପଡ଼ିଲା। ଯିବାକୁ ପଡ଼ିଲା କି ନାହିଁ? ଆରେ ରୋଡ଼ ପୁଣି ମିଟରରେ ଯଦି ହିସାବ କରିବା, ତ 500 ମିଟରର ଟ୍ରେନ୍ଟା ଯଦି 500 ମିଟର ଡିଷ୍ଟାନ୍ସ, ମାନେ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟଠାରୁ ଯଦି ଏଇ ଟ୍ରେନ୍ଟା ଏଇ ଜାଗା ଯାଉଛି, ଯଦି ଟ୍ରେନ୍ଟାର ଲମ୍ବା ହେଉଛି 500 ମିଟର, ତାହେଲେ ତାକୁ ଇଲେକ୍ଟ୍ରିକ୍ ଖୁଣ୍ଟଟା ପାର ହେବା ପାଇଁ କ'ଣ କରିବାକୁ ପଡ଼ିଲା ନା ତାକୁ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟଠାରୁ 500 ମିଟର ଯିବାକୁ ପଡ଼ିଲା। 500 ମିଟର ଡିଷ୍ଟାନ୍ସ ଗଲେ ଯାଇକି ଏଇ ଇଲେକ୍ଟ୍ରିକ୍ ଖୁଣ୍ଟକୁ ସେ ପାର ହେଉଛି। ବୁଝିପାରିଲ? ତ ଏଥିରୁ ଆପଣମାନେ କ'ଣ ବୁଝିଲେ ନା ଟ୍ରେନ୍ ଯେତେବେଳେ ମାନେ ନେଗ୍ଲିଜିବୁଲ୍ ଜିନିଷକୁ ପାସ୍ କରିଯାଉଛି, ଯେମିତିକି ଟ୍ରି ଗଛ ହେଉ କି ଘର ହେଉ କି ମଣିଷ କି ଇଲେକ୍ଟ୍ରିକ୍ ଖୁଣ୍ଟ ହେଉ, ଏମାନଙ୍କୁ ପାର କଲା ସେ କ'ଣ କରିବାକୁ ପଡ଼ୁଛି ନା ଟ୍ରେନ୍କୁ କେବଳ ତାକୁ ତା ନିଜର ଲମ୍ବାକୁ କେବଳ ପାର କରିବାକୁ ପଡ଼ୁଛି। ବୁଝିପାରିଲ? ଯେକୌଣସି ଛୋଟ ଛୋଟ ନେଗ୍ଲିଜିବୁଲ୍ ଜିନିଷ ଅଛି, ଟ୍ରେନ୍ଟି ଯେତେବେଳେ ତାକୁ ପାସ୍ କରୁଛି, ତ ତାକୁ କ'ଣ କରିବାକୁ ପଡ଼ୁଛି ନା ଟ୍ରେନ୍ର ଲମ୍ବା ଯେତିକି ମିଟର ହେଇଥିବ, ସେ ତା ନିଜ ଲମ୍ବାକୁ ପାର କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା 500 ମିଟର ଲମ୍ବା ରେଳଗାଡ଼ି 90 କିଲୋମିଟର ପର ଆୱାରର ବେଗରେ ଗଲେ ବିଜୁଳି ଖୁଣ୍ଟକୁ କେତେ ସମୟ ଭିତରେ ପାର କରିଦେବ? ଗୋଟେ 500 ମିଟର ଲମ୍ବା ଗୋଟେ ରେଳଗାଡ଼ି 90 କିଲୋମିଟର ପର ଆୱାରର ବେଗରେ ସେ ଯାଉଛି, 90 କିଲୋମିଟର ପର ଆୱାରର ସ୍ପିଡ଼ରେ ସେ ଯାଉଛି, ସେ ସାମ୍ନାରେ ଥିବା ଗୋଟେ ବିଜୁଳି ଖୁଣ୍ଟକୁ ସେ କେତେ ସମୟ ଭିତରେ ପାର କରିଦେବ ବୋଲି ପଚରାଯାଇଛି। ତାହେଲେ ଆମକୁ କ'ଣ ପଚରାଯାଇଛି? ଆମକୁ ପଚରାଯାଇଛି ସମୟ, ଆମକୁ ପଚରାଯାଇଛି ସମୟ। ସମୟ କେତେ ଆମକୁ ପଚରାଯାଇଛି। ତାହେଲେ ଆମେ କ'ଣ କରିବା ନା ସମୟର ଫର୍ମୁଲା ହେଉଛି କ'ଣ ନା time is equal to distance by speed। ଯଦି ଆମେ ଦୂରତାକୁ ବେଗ ସହ ଭାଗ କରିଦେବା, ତାହେଲେ ଆମକୁ ସମୟ ମିଳିଯିବ। ତାହେଲେ କେତେ ହେବ ଦେଖନ୍ତୁ। ତ ଟାଇମ୍ ଆମକୁ ପଚରାଯାଇଛି, time is equal to distance କେତେ ଦେଖନ୍ତୁ ନା ଡିଷ୍ଟାନ୍ସ ହେଉଛି କେତେ ନା 500 ମିଟର ଡିଷ୍ଟାନ୍ସ, 500 ମିଟର ଡିଷ୍ଟାନ୍ସ। ଆଉ କେତେ ବେଗ ତାର କେତେ ସ୍ପିଡ଼ ନା 90 କିଲୋମିଟର ପର ଆୱାର। ତ ପିଲାମାନେ ଦେଖନ୍ତୁ, ଉପରେ ଅଛି 500 ମିଟର, ତଳେ ଅଛି କ'ଣ ନା 90 କିଲୋମିଟର ପର ଆୱାର। ତ ଆମେ ମିଟରକୁ ଆମେ କ'ଣ କିଲୋମିଟର ପର ଆୱାର ସହ କାଟିପାରିବା କି? କାଟି ହେବ ନାହିଁ, କାହିଁକିନା ଉପରେ ମିଟର ଅଛି, ତଳେ କିଲୋମିଟର ପର ଆୱାର ଅଛି। ତ ଆମେ ଫାଷ୍ଟ କ'ଣ କରିବା ନା ଏ କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିଦେବା କେଉଁଥିରେ ନା ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା। ବୁଝିପାରିଲେ? 90ରେ କ'ଣ କଲେ ଆମେ 90 କିଲୋମିଟର ପର ଆୱାରକୁ ଆମେ କ'ଣ କଲେ ଆମେ ମିଟର ପର ସେକେଣ୍ଡ ପାଇବା ନା 5 ବିଭକ୍ତ 18 ଯଦି ଆମେ ଗୁଣିଦେବା 90 ସହ, 90 କିଲୋମିଟର ପର ଆୱାର ସହ, ତାହେଲେ ଆମକୁ ମିଟର ପର ସେକେଣ୍ଡ ମିଳିଯିବ। କାହିଁକିନା ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି କେମିତି ଆମେ ମାନେ କିଲୋମିଟର ପର ଆୱାରରୁ କନଭର୍ଟ କରିବା କେଉଁଥିରେ ନା ମିଟର ପର ସେକେଣ୍ଡକୁ, ଆଉ କେମିତି ମିଟର ପର ସେକେଣ୍ଡ କନଭର୍ଟ କରିବା କିଲୋମିଟର ପର ଆୱାରକୁ। ତ ଏଠି ଆମେ କ'ଣ କରିବା ନା କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡକୁ। ତ 90ରେ ଗୁଣିଦେଲେ, 5 ବିଭକ୍ତ 18 ଗୁଣିଦେଲେ, ତ ଗୁଣିଦେଲେ 18 ପଞ୍ଚା 90, 5 ପଞ୍ଚା 25, 25 ମିଟର ପର ସେକେଣ୍ଡ। ତ ଦେଖନ୍ତୁ ଉପରେ କେତେ ଅଛି ନା ଉପରେ ଅଛି 500 ମିଟର ଅଛି, ଆଉ ତଳେ ରହିଲା କ'ଣ ନା 90 କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିଦେଲେ କେଉଁଥିରେ ନା ମିଟର ପର ସେକେଣ୍ଡ କନଭର୍ଟ କରିଦେଲେ କେତେ ହେଲା ନା 25 ମିଟର ପର ସେକେଣ୍ଡ ହେଇଗଲା, 25 ମିଟର ପର ସେକେଣ୍ଡ। ତ ଦେଖନ୍ତୁ ମିଟରକୁ ମିଟର କଟିଗଲା, 25 ଦୁଗୁଣେ 50, 25 ଶୂନ ଶୂନ, ତାହେଲେ କ'ଣ ହେଲା ନା 20 ସେକେଣ୍ଡ ହେଇଗଲା, 20 ସେକେଣ୍ଡ। ତ ଆମର କ୍ୱେଶ୍ଚିନ୍ସ ଆନ୍ସର୍ ମଧ୍ୟ ବର୍ତ୍ତମାନ ପିଲାମାନେ ମିଳିଗଲା। ଦେଖନ୍ତୁ ନା ଟାଇମ୍ is equal to କେତେ ହେଲା? ଟାଇମ୍ is equal to 20 second. ଏଇଟା ହେଉଛି ଆମର ଆନ୍ସର୍ ଆମ କ୍ୱେଶ୍ଚିନ୍ସର। ଆମର କ୍ୱେଶ୍ଚିନ୍ ଥିଲା କ'ଣ ନା 500 ମିଟର ଲମ୍ବା ରେଳଗାଡ଼ି 90 କିଲୋମିଟର ପର ଆୱାର ବେଗରେ ଗଲେ ବିଜୁଳି ଖୁଣ୍ଟକୁ କେତେ ସମୟ ଭିତରେ ସେ ପାର କରିଦେବ? ତ ବିଜୁଳି ଖୁଣ୍ଟକୁ ସେ କେତେ ସମୟ ଭିତରେ ପାର କରିବ ନା ମାତ୍ର 20 ସେକେଣ୍ଡ ଲାଗିବ ତାକୁ ପାର କରିବା ପାଇଁ। ତ ମୁଁ ଦେଖନ୍ତୁ ଡିଷ୍ଟାନ୍ସ ଲେଖିଲି କେତେ ନା ଡିଷ୍ଟାନ୍ସ ଲେଖିଛି 500 ମିଟର। ତ ଆମକୁ ତ ଦୂରତା 500 ମିଟର ଦେଇନଥିଲା ନା, ତ ଦୂରତାରେ ମୁଁ 500 ମିଟର କ'ଣ ପାଇଁ ଲେଖିଲି ନା ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇଥିଲି କ'ଣ ନା ଟ୍ରେନ୍ର ଲମ୍ବା ଯେତିକି, ଟ୍ରେନ୍ଟା ଆମର କେତେ ଥିଲା? 500 ମିଟର ଲମ୍ବା ଦେଇଥିଲା। ତ ଟ୍ରେନ୍ଟାକୁ ଗୋଟେ ଲାଇନ୍ ଖୁଣ୍ଟକୁ ପାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଗୋଟେ ଲାଇନ୍ ଖୁଣ୍ଟ ପାର କରିବାକୁ ହେଲେ ଟ୍ରେନ୍ର ଲମ୍ବା ଯଦି 500 ମିଟର ହେଇଥିବ, ତାହେଲେ ତାକୁ 500 ମିଟର ହେଇଥିବ, 500 ମିଟର ହେଇଥିବ, ଦେନ୍ ତାକୁ ମଧ୍ୟ 500 ମିଟର ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ। 500 ମିଟର ଡିଷ୍ଟାନ୍ସ ଗଲେ ଯାଇକି ଯାଇକି ଲାଇନ୍ ଖଣ୍ଡକୁ ସେ ପାର ହେବ। ମୁଁ ଆପଣଙ୍କୁ କହିଥିଲି ନା, ତେଣୁକରି ଟ୍ରେନ୍ର ଲମ୍ବା ଯେତିକି ସେଇ ଟାଇମ୍ରେ ସେ ଯେକୌଣସି ନେଗ୍ଲିଜିବଲ୍ ଜିନିଷକୁ ସେ ପାର କରିବ, ତାର ସେତିକି ଡିଷ୍ଟାନ୍ସ କଭର କଲେ ଯାଇକି, ସେତିକି ଡିଷ୍ଟାନ୍ସ ଆଗକୁ ଗଲେ ଯାଇକି କ'ଣ ହେବ ନା ଯାଇକି ସେ ଲାଇନ୍ ଖଣ୍ଡକୁ ପାର କରିବ। ତ ସେଇଥିପାଇଁ ମୁଁ ଆଖି ବୁଜିକି କ'ଣ କଲି ନା ଡିଷ୍ଟାନ୍ସ ଜାଗାରେ ରେଳଗାଡ଼ିର ଲମ୍ବାକୁ ମୁଁ ଲମ୍ବା ଯେତିକି ମିଟର ଥିଲା, 500 ମିଟର ଥିଲା, ଡିଷ୍ଟାନ୍ସ ଜାଗାରେ ସେତିକି ପକାଇଦେଲି। ତ ଦେଖନ୍ତୁ, ତାର ଆନ୍ସର ହେଲା କେତେ ନା ଟାଇମ୍ is equal to 20 second ହେଲା। ତ 500 ମିଟର ଲମ୍ବା ରେଳଗାଡ଼ି 90 କିଲୋମିଟର ପାର ବେଗରେ ଗଲେ ବିଜୁଳି ଖୁଣ୍ଟକୁ କେତେ ସମୟ ଭିତରେ ସେ ପାର କରିଦେବ ନା ମାତ୍ର 20 ସେକେଣ୍ଡ ଲାଗିବ ତାକୁ ପାର ହେବା ପାଇଁ। ତ ଏଇଭଳିଆ କୋଶ୍ଚିନ୍ ସେତେ ସବୁ ଆସିବ। I Hope ଆପଣମାନେ ବହୁତ ଇଜିଲି ଏସବୁ ଜିନିଷ ଆପଣମାନେ କରିପାରିବେ। ତ ଫାଷ୍ଟ କ'ଣ କରାଗଲା ନା ଫାଷ୍ଟ ଆପଣମାନେ ଜାଣିଲେ ଯେ ଆପଣମାନେ ଫାଷ୍ଟ ଗୋଟେ ଜିନିଷ ବୁଝନ୍ତୁ ଯେ ରେଳଗାଡ଼ି ଯେତେବେଳେ ଲାଇନ୍ ଖୁଣ୍ଟ ହେଉ କି ମଣିଷ ହେଉ ଗଛ ହେଉ, ଯେତେବେଳେ ଏସବୁ ଜିନିଷକୁ ପାର କରିବାକୁ ପଡ଼ୁଛି, ତାକୁ କେବଳ ତା ନିଜର ମାନେ ତାର ନିଜର ଲମ୍ବା, ତାର ଲମ୍ବା ଯେତିକି ତାକୁ କେବଳ ସେତିକି ବାଟ ହିଁ ଆଗକୁ ଗଲେ ଯାଇକି ଲାଇନ୍ ଖୁଣ୍ଟଠାରୁ ସେତିକି ବାଟ ଗଲେ ଯାଇକି ସେ ଯାଇକି ସେଇ ଲାଇନ୍ ଖୁଣ୍ଟକୁ ପାର କରିକି ଯିବ କି ସେଇ ନେଗ୍ଲିଜିବଲ୍ ଜିନିଷକୁ ସେ ପାର କରିକି ଯିବ। ଏ ଜିନିଷ ଆପଣମାନେ ଖାଲି ମନେ ରଖନ୍ତୁ। ଏଇ ଟାଇପ୍ର ଯେତେ ସବୁ କୋଶ୍ଚିନ୍ସ ଆସିବ ଆପଣମାନେ ବହୁତ ଇଜିଲି ସଲ୍ଭ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ କୋଶ୍ଚିନ୍ସର ଆନ୍ସର ମଧ୍ୟ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2ରେ କୋଶ୍ଚିନ୍ ଅଛି କ'ଣ ନା କୋଶ୍ଚିନ୍ ଅଛି ଯେ 72 କିଲୋମିଟର ପର ଆୱାରର ବେଗରେ ଚାଲୁଥିବା ଏକ ରେଳଗାଡ଼ି 400 ମିଟର ଲମ୍ବା ପ୍ଲାଟଫର୍ମକୁ କେତେ ସମୟରେ ପାର କରିବ ଯଦି ରେଳଗାଡ଼ିର ଲମ୍ବା 300 ମିଟର ହୋଇଥିବ? ତ ଦେଖନ୍ତୁ, ଟ୍ରେନ୍ଟି 72 କିଲୋମିଟର ପର ଆୱାରର ବେଗରେ ଯାଉଛି ଆଉ ତାକୁ 400 ମିଟରର ଲମ୍ବା, 400 ମିଟର ଲମ୍ବାର ଏକ ପ୍ଲାଟଫର୍ମକୁ କେତେ ସମୟ ଭିତରେ ସେ ପାର କରିବ ବୋଲି ଆମକୁ କୋଶ୍ଚିନ୍ ପଚରାଯାଇଛି। ତାକୁ ପାର କରିବା ପାଇଁ କେତେ ସମୟ ଲାଗିବ ଯଦି ରେଳଗାଡ଼ିର ଲମ୍ବା 300 ମିଟର ହେଇଥିବ? ରେଳଗାଡ଼ିର ଲମ୍ବା କେତେ? 300 ମିଟର ହେଇଥିବ। ତ ଆମେ ଯେଉଁ ଫାଷ୍ଟ କୋଶ୍ଚିନ୍ କରିଥିଲେ, ଫାଷ୍ଟ କୋଶ୍ଚିନ୍ କେଉଁ କେଉଁ ଜିନିଷ କରିଥିଲେ ନା ଇଲେକ୍ଟ୍ରିକ୍ ପୋଲ୍ କରିଥିଲେ, ଯେତେ ସବୁ ନେଗ୍ଲିଜିବଲ୍ ଜିନିଷ ଥିଲା। ଏଇ ତ ଏଗୁଡ଼ା ସବୁ କ'ଣ ଥିଲେ? ଏଗୁଡ଼ା ସବୁ ଥିଲେ ନେଗ୍ଲିଜିବଲ୍, ମାନେ ଅତି ଛୋଟ ଜିନିଷ ସବୁ। ତ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଥିଲା, ମ୍ୟାନ୍ ଥିଲେ, ହୋମ୍ ଥିଲେ, ଟ୍ରି ଥିଲେ, ଏଗୁଡ଼ା ସବୁ କ'ଣ ଯେତେ ଛୋଟ ଛୋଟ ଜିନିଷ, ଏସବୁ ଛୋଟ ଛୋଟ ଜିନିଷକୁ ଟ୍ରେନ୍କୁ ପାର କରିବାକୁ କ'ଣ କରିବାକୁ ପଡ଼ୁଥିଲା? ଯେତେ ସବୁ ନେଗ୍ଲିଜିବଲ୍ ଜିନିଷ ଅଛନ୍ତି ଟ୍ରେନ୍ର, ତାକୁ ପାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ତାର ନିଜ ଡିଷ୍ଟାନ୍ସ ଯେତିକି, ତାର ନିଜର ଲମ୍ବା ଯେତିକି, ସେତିକି ଡିଷ୍ଟାନ୍ସ ସେ ଆଗକୁ ଗଲେ ଯାଇକି ସେଇ ପୋଲ୍ ଠାରୁ ଯାଇକି ସେଇ ନେଗ୍ଲିଜିବଲ୍ ଜିନିଷକୁ ସେ କ'ଣ କରିବ ନା ପାର କରିକି ଯିବ। ତ ଏଗୁଡ଼ା ସବୁ ଥିଲା କ'ଣ ନା ନେଗ୍ଲିଜିବଲ୍ ଜିନିଷ ପାଇଁ। ଫାଷ୍ଟ କ୍ୱେଶ୍ଚନ୍ ଥିଲା ନେଗ୍ଲିଜିବଲ୍ ଜିନିଷ କେମିତି ପାର କରିବ। ତ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ଅଛି କ'ଣ ନା 400 ମିଟର ଲମ୍ବା ଗୋଟେ ପ୍ଲାଟଫର୍ମକୁ କେତେ ସମୟରେ ସେ ପାର କରିବ? ଗୋଟେ ପ୍ଲାଟଫର୍ମ ଆସିଲା। ତ ଯେଉଁ ପ୍ଲାଟଫର୍ମ ଆଉ ବ୍ରିଜ୍ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛନ୍ତି ପିଲାମାନେ ସେଲ୍ଫ ଡିଷ୍ଟାନ୍ସ। ସେଲ୍ଫ ଡିଷ୍ଟାନ୍ସ ତାଙ୍କୁ ଏଥିପାଇଁ କୁହାହେଉଛି, ଏଗୁଡ଼ିକର ନିଜ ନିଜର ଗୋଟେ ଗୋଟେ ଡିଷ୍ଟାନ୍ସ ଅଛି ନା, ମାନେ ଏଗୁଡ଼ା କ'ଣ ଛୋଟ କି? ଆରେ ସେଲ୍ଫ ଡିଷ୍ଟାନ୍ସ କେଉଁମାନଙ୍କୁ କୁହାଯିବ? ଦେଖନ୍ତୁ, ଯେଉଁ ବ୍ରିଜ୍ ଅଛି, ପ୍ଲାଟଫର୍ମ ଅଛି, ଟ୍ରେନ୍ ଠାରୁ ସେ ବଡ଼ ହେଇଥିବ, ନହେଲେ ଟ୍ରେନ୍ ଠାରୁ ସେ ସାନ ହେଇଥିବ, ନହେଲେ ଟ୍ରେନ୍ ସହ ସେ ପୁରା ବରାବର ହେଇଥିବ। ତ ଏଗୁଡ଼ା ସବୁ କ'ଣ ହେଉଛନ୍ତି? ଏଗୁଡ଼ା ସବୁ ସେଲ୍ଫ ଡିଷ୍ଟାନ୍ସ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ଟ୍ରେନ୍ ଠାରୁ ବଡ଼ ହେଇଥିବ, ଟ୍ରେନ୍ ଠାରୁ ସାନ ହେଇଥିବ, ନହେଲେ ଟ୍ରେନ୍ ସହ ପୁରା ବରାବର ହେଇଥିବ, ସେଇ ଜିନିଷ ଗୁଡ଼ିକୁ ସେଲ୍ଫ ଡିଷ୍ଟାନ୍ସ କୁହାଯାଏ। ତାଙ୍କୁ ସେଲ୍ଫ ଡିଷ୍ଟାନ୍ସ ସେଥିପାଇଁ କୁହାଯାଏ ଯେ ତାଙ୍କର ନିଜସ୍ୱ କିଛି ଦୂରତା ଅଛି, ତାଙ୍କର ନିଜର କିଛି ଡିଷ୍ଟାନ୍ସ ଅଛି ବୋଲି ତାଙ୍କୁ ସେଲ୍ଫ ଡିଷ୍ଟାନ୍ସ କୁହାଯାଉଛି। ତ କନସେପ୍ଟ ହେଉଛି କ'ଣ? ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ପ୍ଲାଟଫର୍ମଟେ। ମନେକର ଏଇଟା ହେଉଛି ପ୍ଲାଟଫର୍ମ, ଆଉ ବର୍ତ୍ତମାନ ଗୋଟେ ଟ୍ରେନ୍ଟା ଆସୁଛି। ଏଇଟା ଦେଖନ୍ତୁ, ମନେକର ଗୋଟେ ଟ୍ରେନ୍ଟେ ପିଲାମାନେ ଯାଉଛି। ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏଇ ଟ୍ରେନ୍ଟା, ଏ ଯେଉଁ ଟ୍ରେନ୍ଟା ଯାଉଛି ବର୍ତ୍ତମାନ, ଏ ଟ୍ରେନ୍ଟା କ'ଣ ଏଇ ପ୍ଲାଟଫର୍ମ ଆଗକୁ ଯାଇସାରିଲାଣି କି? ଏ ଟ୍ରେନ୍ଟା ପ୍ଲାଟଫର୍ମ ଆଗକୁ ଯାଇଛି କି? ଟ୍ରେନ୍ଟି ଦେଖନ୍ତୁ ପ୍ଲାଟଫର୍ମ ଭିତରେ ଅଛି, ଜମା ପ୍ଲାଟଫର୍ମ ସେପଟୁ ସେ ଯାଇନି, ମାନେ ପ୍ଲାଟଫର୍ମକୁ ସେ ପାର କରିନି ଏତେବେଳେ ଯାଏ। ତ ବର୍ତ୍ତମାନ ସେକେଣ୍ଡ ଚିତ୍ର ଦେଖନ୍ତୁ। ଏଇଟା ହେଉଛି ମନେକର ଟ୍ରେନ୍। ପିଲାମାନେ, ଆପଣମାନେ ବର୍ତ୍ତମାନ କୁହନ୍ତୁ, ଏ ଟ୍ରେନ୍ଟି କ'ଣ ଏଇ ପ୍ଲାଟଫର୍ମ ବର୍ତ୍ତମାନ ପାର ହେଇକି ଯାଇଛି ହେରିକି? ବର୍ତ୍ତମାନ ବି ଦେଖନ୍ତୁ ଯାଇନି, ବର୍ତ୍ତମାନ ପ୍ଲାଟଫର୍ମ ଭିତରେ ଟ୍ରେନ୍ଟି ଅଛି, ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତୃତୀୟ ଚିତ୍ର ଦେଖିବା, ଆଉ ଗୋଟେ ଚିତ୍ର କରିବା। ଆପଣମାନେ ବର୍ତ୍ତମାନ କୁହନ୍ତୁ, ଟ୍ରେନ୍ଟି ବର୍ତ୍ତମାନ କ'ଣ ପ୍ଲାଟଫର୍ମକୁ ପାର ହେଇଯାଇଛି କି? ୟେସ୍, ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ଟି ପ୍ଲାଟଫର୍ମ ପାର ହେଇକି ଯାଇଛି ଭାରି। ତ ଟ୍ରେନ୍କୁ ଏଇ ପ୍ଲାଟଫର୍ମକୁ ପାର ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିଲା ନା ଦେଖନ୍ତୁ, ଏଇଟା ହେଉଛି ଆମର ପ୍ଲାଟଫର୍ମର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା। ଏଇଠାରୁ ପ୍ଲାଟଫର୍ମ କେତେ ନା ପ୍ଲାଟଫର୍ମଟା ହେଉଛି ଏଇ ଯାକେ। ଆଉ ଏଇଠୁ ଷ୍ଟାର୍ଟ ହେଲା କ'ଣ ନା ଏଇଠୁ ଟ୍ରେନ୍ ଷ୍ଟାର୍ଟ ହେଲା ଏଇ ଯାକେ, ବୁଝିପାରିଲେ? ତ ଟ୍ରେନ୍କୁ ଏଇ ପ୍ଲାଟଫର୍ମ ପାର ହେବା ପାଇଁ ତାକୁ କେତେ ଆଗକୁ ଯିବାକୁ ପଡ଼ିଲା? ସେ କେତେ ଆଗକୁ ଗଲା ଯେ ଯାଇକି ଏଇ ପ୍ଲାଟଫର୍ମକୁ ସେ ପାର ହେଲା? ତ ଏଇ ପ୍ଲାଟଫର୍ମକୁ ସେ ପାର ହେବା ପାଇଁ ତାକୁ କ'ଣ କ'ଣ କରିବାକୁ ପଡ଼ିଲା ନା ଦେଖନ୍ତୁ, ଏଇଠୁ ଯାକେ ହେଉଛି ପ୍ଲାଟଫର୍ମର ଡିଷ୍ଟାନ୍ସ। ମନେକର ପ୍ଲାଟଫର୍ମ ଡିଷ୍ଟାନ୍ସ ଅଛି କେତେ ନା ପ୍ଲାଟଫର୍ମ ଡିଷ୍ଟାନ୍ସ ଅଛନ୍ତି 400 ମିଟର ଲମ୍ବା, 400 ମିଟର ଲମ୍ବାର ପ୍ଲାଟଫର୍ମ। ଆଉ ଟ୍ରେନ୍ଟାର ଲମ୍ବା କେତେ ଥିଲା? ଟ୍ରେନ୍ଟାର ଲମ୍ବା ଥିଲା ଦେଖନ୍ତୁ 300 ମିଟର ଥିଲା, 300 ମିଟର। ତାହେଲେ ଏଇ ଟ୍ରେନ୍ଟା ଏଇ ପ୍ଲାଟଫର୍ମକୁ ପାର ହେବା ପାଇଁ ତାକୁ କ'ଣ କରିବାକୁ ପଡ଼ିଲା ନା ଟ୍ରେନ୍କୁ ତା ନିଜ ଡିଷ୍ଟାନ୍ସ ପାର କରିବାକୁ ପଡ଼ିଲା, ତାର ନିଜର ଲମ୍ବା ଯେତିକି ପାର କରିବାକୁ ପଡ଼ିଲା, ପ୍ଲସ୍ ଏଇ ପ୍ଲାଟଫର୍ମର ମଧ୍ୟ ଯେତିକି ଲମ୍ବା ସେଇ ପ୍ଲାଟଫର୍ମକୁ ମଧ୍ୟ ପାର ହେବାକୁ ପଡ଼ିଲା। ତ ଟ୍ରେନ୍କୁ ଯେତେବେଳେ ବି ପ୍ଲାଟଫର୍ମ ହେଉ କି ବ୍ରିଜ୍ ହେଉ କି କି ଟ୍ରେନ୍ ସହ ବରାବର ଯେକୌଣସି ଜିନିଷ ହେଉ, ସେଇଭଳିଆ ଜିନିଷକୁ ପାର କରିବା ପାଇଁ ଯେତେ ଯେଉଁମାନଙ୍କର ସବୁ ସେଲ୍ଫ ଡିଷ୍ଟାନ୍ସ ଅଛି, ମାନେ ନିଜର କିଛି ଦୂରତା ଅଛି, ନିଜର ସେଲ୍ଫ ଡିଷ୍ଟାନ୍ସ ଅଛି, ସେଗୁଡ଼ିକୁ ପାର କରିବାକୁ ହେଲେ କ'ଣ କରିବାକୁ ପଡ଼ିଲା ନା ଟ୍ରେନ୍କୁ ପାର ହେବା ପାଇଁ ମାନେ ପ୍ଲାଟଫର୍ମର ଡିଷ୍ଟାନ୍ସ ପ୍ଲସ୍ ଟ୍ରେନ୍ର ନିଜ ଡିଷ୍ଟାନ୍ସ, ଏତିକି ଡିଷ୍ଟାନ୍ସ, ମାନେ ଟ୍ରେନ୍ର ଯେତିକି ଲମ୍ବା, ଟ୍ରେନ୍ର ଲମ୍ବା ଆଉ ପ୍ଲାଟଫର୍ମର ଲମ୍ବା, ଏଇ ଦୁଇଟା ଜିନିଷକୁ ମିଶାଇଲା ପରେ ଯେତିକି ହେବ ସେତିକି ଡିଷ୍ଟାନ୍ସ ସେ ଆଗକୁ ଗଲେ ଯାଇକି ସେ କ'ଣ ହେବ ନା ପ୍ଲାଟଫର୍ମକୁ ସେ ପାର ହେଇକି ସେ ଆଗକୁ ଯିବ ଭାରି। ତ ଦେଖନ୍ତୁ, ଆମର ଏଇଠାରୁ ସେ ଟ୍ରେନ୍ଟା କେଉଁ ଯାଏ ଗଲା? ଏଇ ଯାଏ ଗଲା ବୋଲି କ'ଣ ହେଲା ନା ଟ୍ରେନ୍ଟି ପ୍ଲାଟଫର୍ମ ଠାରୁ ଯାଇକି ପାର ହେଲା, ନହେଲେ ପ୍ଲାଟଫର୍ମ ସେ ପାର ହେଇଥିଲା କି? ଯେତେବେଳେ ଟ୍ରେନ୍ଟି ଯାଇକି ଏଇ ଲାଷ୍ଟ ପ୍ଲାଟଫର୍ମର ଲାଷ୍ଟରେ ପହଞ୍ଚୁଛି, ସେଇ ସମୟରେ ଯାଇକି କ'ଣ ହେଉଛି ନା ଟ୍ରେନ୍ଟି ପ୍ଲାଟଫର୍ମ ଠାରୁ ଛାଡ଼ିକି ଆଗକୁ ପଳାଉଛି। ବୁଝିପାରିଲେ? ତ ଟ୍ରେନ୍ଟି ପ୍ଲାଟଫର୍ମକୁ ପାର ହେବା ପାଇଁ ଯଦି ଆମେ ପଚରାଯାଉଛି କେତେ ସମୟ ଲାଗିଲା, ତାହେଲେ କ'ଣ ହେଲା ନା ଟ୍ରେନ୍ଟା ଏଇଠୁ ଫାଷ୍ଟ କେଉଁ ଯାଏ ଯାଇଛି? ଏଇ ଯାଏ ଗଲେ ତ ଯାଇକି ସେ ପାର ହେଉଛି ନା। ତ ଫାଷ୍ଟ ଏଇଠାରୁ ଏଇ ଯାକେ କେତେ ଡିଷ୍ଟାନ୍ସ ଆମେ ବାହାର କରିଦେବା। ତ ଟ୍ରେନ୍ଟି ଏଇ ପ୍ଲାଟଫର୍ମକୁ ପାର କରିବା ପାଇଁ କ'ଣ କରିବାକୁ ପଡ଼ିଲା ନା ପ୍ଲାଟଫର୍ମର ଡିଷ୍ଟାନ୍ସ, ପ୍ଲାଟଫର୍ମର ଲମ୍ବା ପ୍ଲସ୍ ଟ୍ରେନ୍ର ଲମ୍ବା, ପ୍ଲସ୍ ଟ୍ରେନ୍ର ଲମ୍ବା। ତ ଏଇ ଦୁଇଟା ମିଶିଲେ ଯାଇକି କ'ଣ ହେବ ନା ପ୍ଲାଟଫର୍ମ ଲମ୍ବା ଆଉ ଟ୍ରେନ୍ ଲମ୍ବା ମିଶାଇ ଦେଲେ ଯେତିକି ଡିଷ୍ଟାନ୍ସ ହେଉଛି, ସେତିକି ଡିଷ୍ଟାନ୍ସ ଗଲା ପରେ ଯାଇକି କ'ଣ ହେଉଛି ନା ଟ୍ରେନ୍ଟି ପ୍ଲାଟଫର୍ମକୁ ଛାଡ଼ିକି ଆଗକୁ ଯାଉଛି। ବୁଝିପାରିଲେ? ତ ଟ୍ରେନ୍ ଏଇ ପ୍ଲାଟଫର୍ମକୁ ପାର ହେବା ପାଇଁ ତାକୁ କେତେ ଡିଷ୍ଟାନ୍ସ ଯିବାକୁ ପଡ଼ିଲା ନା ଦେଖନ୍ତୁ, ଫାଷ୍ଟ ଡିଷ୍ଟାନ୍ସ ହେଉଛି କେତେ ନା ଡିଷ୍ଟାନ୍ସ ହେଉଛି ଏଠି ଯେ ଡିଷ୍ଟାନ୍ସ ହେଉଛି କେତେ ନା 400 metre plus 300 metre, 300 metre is equal କେତେ ହେବ? 4 3 7, 700 ମିଟର। ତ ଟ୍ରେନ୍କୁ ପ୍ଲାଟଫର୍ମ ପାର ହେବା ପାଇଁ କେତେ ସମୟ ଲାଗିଲା ନା ଟୋଟାଲି 700 ମିଟର ଯେତେବେଳେ ସେ ଆଗକୁ ଗଲା, ମାନେ ପ୍ଲାଟଫର୍ମର ଷ୍ଟାର୍ଟିଂ ପଏଣ୍ଟ ଠାରୁ ଯେତେବେଳେ ଟ୍ରେନ୍ଟି 700 ମିଟର ଡିଷ୍ଟାନ୍ସ ଗଲା, ଦେନ୍ ଯାଇକି ସେ ପ୍ଲାଟଫର୍ମକୁ ପାର ହେଲା। ବୁଝିପାରିଲେ? ତ ଯେତେବେଳେ ଟ୍ରେନ୍ ପ୍ଲାଟଫର୍ମକୁ ପାର ହେଉଛି କି କୌଣସି ବ୍ରିଜ୍କୁ ପାର ହେଇକି ଯାଉଛି, ତ କ'ଣ କରିବାକୁ ପଡ଼ିବ ତାକୁ ନା ସେଇ ପ୍ଲାଟଫର୍ମର ଡିଷ୍ଟାନ୍ସ, ମାନେ ପ୍ଲାଟଫର୍ମ ଲମ୍ବା ଯେତିକି ଆଉ ଟ୍ରେନ୍ ଯେତିକି ଲମ୍ବା, ସେତିକି ଲମ୍ବା ଆଗକୁ ଗଲେ ଯାଇକି କ'ଣ ହେବ ନା ସେ ଯାଇକି ପ୍ଲାଟଫର୍ମକୁ ସେ ପାସ୍ କରିକି ସେ ଆଗକୁ ଯିବ। ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ଏଇ କୋଶ୍ଚିନ୍ସର ଆନ୍ସର ଆମେ ସଲ୍ଭ କରିବା। ତ 72 କିଲୋମିଟର ପର ଆୱାର ବେଗରେ ଚାଲୁଥିବା ଏକ ରେଳଗାଡ଼ି 400 ମିଟର ଲମ୍ବା ପ୍ଲାଟଫର୍ମକୁ କେତେ ସମୟ ଭିତରେ ପାର କରିବ ଯଦି ରେଳଗାଡ଼ିର ଲମ୍ବା 300 ମିଟର ହୋଇଥିବ? ତ ଆମକୁ କ'ଣ ପଚାରିଛି? ଆମକୁ ସମୟ ବାହାର କରିବାକୁ ପଚାରିଛି। ସମୟ କେତେ ସମୟ ଲାଗିବ, ଟାଇମ୍ ଆମକୁ ପଚାରିଛି କୋଶ୍ଚିନ୍ରେ। ତ ଟାଇମ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି କ'ଣ ନା time is equal to distance by speed. Time is equal distance by speed. ତ ଡିଷ୍ଟାନ୍ସ କେତେ ଅଛି ନା ଟ୍ରେନ୍ଟି ପାସ୍ କରିବା ପାଇଁ, ରେଳଗାଡ଼ିଟି ପାସ୍ କରିବାକୁ କ'ଣ କରିବାକୁ ପଡ଼ିଲା ନା ତାକୁ 400 ମିଟର ପ୍ଲାଟଫର୍ମକୁ ପାର କରିବାକୁ ପଡ଼ିବ। ଡିଷ୍ଟାନ୍ସ ସାଇଡ଼୍ରେ 400 ମିଟର ଲେଖିବା, 400 ମିଟର ଡିଷ୍ଟାନ୍ସ ପାସ୍ କରିବାକୁ ପଡ଼ିବ, ପ୍ଲସ୍ ତାକୁ ଟ୍ରେନ୍ର ନିଜ ଡିଷ୍ଟାନ୍ସ ମଧ୍ୟ ପାର କରିବାକୁ ପଡ଼ିବ। ତ 400 metre plus 300 metre by speed. କେତେ ସ୍ପିଡ଼ ଯାଉଥିଲା ନା 72 କିଲୋମିଟର ପର ଆୱାରର ସ୍ପିଡ଼ ଯାଉଥିଲା, 72 କିଲୋମିଟର ପର ଆୱାରର ସ୍ପିଡ଼ରେ ସେ ଯାଉଥିଲା। ଇଜୁଆଲ୍ କେତେ ହେବ ନା 400 300 ମିଶାଇ ଦେଲେ ହେଉଛି 700 metre, 700 metre by 72 kilometre per hour, 72 kilometre per hour. ତ ଉପରେ ଦେଖନ୍ତୁ 700 ମିଟର ଅଛି, ତଳେ ଅଛି କେତେ ନା କିଲୋମିଟର ପର ଆୱାର ଅଛି। ତ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର ତୁମେ କାଟି ପାରିବନି ନା, କାହିଁକିନା ଏଟା ହେଉଛି ଗୋଟେ ସାନ ୟୁନିଟ୍, ଏଟା ହେଉଛି ବହୁତ ବଡ଼ ୟୁନିଟ୍ ହେଇଯାଉଛି। ଦେଖନ୍ତୁ 700 ମିଟର କୋଉଠି, 72 କିଲୋମିଟର କୋଉଠି। ତ 700 ମିଟର 72 କିଲୋମିଟର କେମିତି କାଟିବା? ତ ଆମେ କେମିତି କାଟିବା ନା ଯଦି ଆମେ ଏଇ 72 କିଲୋମିଟର ପର ଆୱାରର ବେଗକୁ ଆମେ କନଭର୍ଟ କରିଦେବା କୋଉଥିରେ ନା ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା। ତ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବା ନା ଯଦି ଆମେ ଏଇ 72ରେ ଗୁଣିଦେବା କେତେ ନା 72 ଗୁଣିଦେବା ଆମେ 5 ବିଭକ୍ତ 18 ଗୁଣିଦେବା, ଦେନ୍ ଆମକୁ କ'ଣ ହେବ ନା କିଲୋମିଟର ପର ଆୱାରକୁ ଆମର ମିଟର ପର ସେକେଣ୍ଡରେ ଆମକୁ ଆନ୍ସର ମିଳିଯିବ। ତ ଦେଖନ୍ତୁ 18 ଚଉ 72, 5 ଚଉ 20, 20 ସେକେଣ୍ଡ। ବୁଝିପାରିଲେ? ତ ଦେଖନ୍ତୁ ଉପରେ ଅଛି କେତେ? ଉପରେ ଅଛି 700 ମିଟର, ତଳେ ରହିଲା କେତେ ନା 72 କିଲୋମିଟର ପର ଆୱାରକୁ ଆମେ କନଭର୍ଟ କଲେ କେଉଁଥିରେ ନା ମିଟର ପର ସେକେଣ୍ଡରେ, ତାହେଲେ ହେଲା କ'ଣ ନା 20 ମିଟର ପର ସେକେଣ୍ଡ ହେଇଗଲା। ବର୍ତ୍ତମାନ କାଟିଦେବା। ଦେଖନ୍ତୁ ମିଟରକୁ ମିଟର କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 3 6 10, 2 ପଞ୍ଚା 10, କାଟିଦେଲେ କେତେ ହେଲା? 35 ହେଲା, 35 ସେକେଣ୍ଡ, 35 ସେକେଣ୍ଡ। ତ ଏଇଟା ହେଉଛି ଆମର ଆନ୍ସର, 35 ସେକେଣ୍ଡ। ଆମ କୋଶ୍ଚିନ୍ସର ଆନ୍ସର ହେଲା କ'ଣ ନା ତାକୁ ସମୟ ଲାଗିବ କେତେ ନା time is equal to 35 second. ତ 72 କିଲୋମିଟର ବେଗରେ ଚାଲୁଥିବା ଏକ ରେଳଗାଡ଼ି 400 ମିଟର ଲମ୍ବା ପ୍ଲାଟଫର୍ମକୁ କେତେ ସମୟରେ ପାର କରିବ ନା ସେ ମାତ୍ର 35 ସେକେଣ୍ଡ ଲାଗିବ, 35 ସେକେଣ୍ଡ ଭିତରେ ଯାଇକି ସେ ପାର କରିଦେବ। ତ ଏଇଭଳିଆ କୋଶ୍ଚିନ୍ ସେତେବେଳେ ବି ପରୀକ୍ଷାରେ ଆସିବ। ମୁଁ ଆଶା କରୁଛି ଆପଣମାନେ ବହୁତ ଇଜିଲି ଏସବୁ ଜିନିଷ ଆପଣମାନେ ସଲ୍ଭ କରିପାରିବେ। ଆଉ ଏ ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନେ ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟସ୍ ଦେଇ ମଧ୍ୟ ଜଣାଇବେ ଯେ ଭିଡ଼ିଓଟି କେମିତି ହେଇଥିଲା ବୋଲି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଟାଇମ୍ ଡିଷ୍ଟାନ୍ସର ଆହୁରି ମଧ୍ୟ ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ଆନ୍ସର ମଧ୍ୟ ସଲ୍ଭ କରିବା। ଆପଣମାନଙ୍କ କାମ ହେଲା କ'ଣ ନା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ ସହ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କ'ଣ ହେବ ନା ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ସାଇନ୍ସରେ ଆପଣମାନେ ବହୁତ ସାରା ଜିନିଷ ବହୁତ ବଢ଼ିଆରେ ବୁଝିପାରିବେ, ବହୁତ ଭଲରେ ଏସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ମୁଁ ଏତିକିରେ ରଖୁଛି ଆଜି। ଆଜିର କ୍ଲାସ୍ ମୁଁ ଏତିକିରେ ଫିନିଶ୍ କରୁଛି। ଧନ୍ୟବାଦ।